ଉଠିଲା।
କୋଲ୍ଡ ହେଇଛି। ଚାଲ, ୱାଟର ପିଇଦେ ନା ହଟି ଚାଲ।
ଥାଉ, ୱାଟରଟା ଆଣେ। ଉଠି ପଡ଼ିବୁ ନା, ସ୍କୁଲ ଯିବୁ।
Good boy.
6ଟା ହେଇନି, 5ଟା 50 ହେଲାଣି। ୱାଟର ପିଇଦିଅ, ଆଜି ସ୍କୁଲ ଯିବ, ଫାର୍ଷ୍ଟ ସ୍କୁଲ।
First school.
ଅଛୁ ନା, ଉଠି ପଡ଼ିଲା।
ଶୁଣ, ପଡ଼ି ପଡ଼ି।
ଆଜି ମୋର ଫ୍ରେଣ୍ଡ ବନେଇବୁ, ହଁ।
How many friends will make today?
Study କରିଦେବୁ, ଫ୍ରେଣ୍ଡ, ମୋର ଫ୍ରେଣ୍ଡ ବନେଇଦେବୁ।
ବସ୍ ପଳେଇ ଆସିବୁ ରୁଡୁ ଚୁଙ୍କ।
ଏତିକି ଅଛି, ସ୍କୁଲ ଯିବା କଥା କହିଲେ ଉଠୁନି। ଏଇଟା ସବୁବେଳେ ଥାଉ ତାର ନା। ମୋ ରୁଡନ୍ କେତେ ଦିନ ହେଲାଣି ସ୍କୁଲ ଯାଇନି ନା। ଓଡ଼ିଶା ଗଲା, 3 ଦିନର ସ୍କୁଲ ବନ୍ଦ, ପୁଣି ଏଠି ଆସିଲା, 3 ମାସ ସ୍କୁଲ ବନ୍ଦ। 2 ମାସ ସ୍କୁଲ ପରେ, ଛୁଟି ପରେ ଖୋଲିଛି।
କର।
ଜଲ୍ଦି ଜଲ୍ଦି ରେଡ଼ି ହେଇଯା ରୁଡ। ରୁଡନ୍ ତ ଟିଫିନ୍ ବକ୍ସର ଦେଇଛି, କେକ୍, ବିସ୍କିଟ୍, ଫ୍ରୁଟ୍ ସବୁ ଦେଇଛି, ଖାଇଦେବୁ। ଆଁ, ଦେଖିବୁ ନା, ଏ ଦେଖ, କେକ୍ ଦେଇଛି, ବୁଝିଲୁ? ଏମିତି ଧରିକି ଖାଇବୁନି, ଏଇଟା ଫୋଡ଼ିକି ଏମିତି ଖାଇବୁ, ଏଇଟା ବି ଏମିତି ଫୋଡ଼ିକି ଖାଇବୁ, ବୁଝିଲୁ?
ଭଲ ଅଛି।
ହଁ, ଭଲ ଅଛି ନା? ଗୁଡ୍ ବୟ। ଆଜି ଖାଇଦେବ ସବୁ। ଆଁ।
Stomach.
ଯାଉ, ମୋ ଦନ ଉଠିକି ରେଡ଼ି ହେଇଯାଉଛି ପୁରା, ବସୁଛି, ଆହୁରି ରେଷ୍ଟ ନେଉଛି, ଟାଇମ୍ ମିଳୁଛି ତାକୁ ନା ଧନ?
ଏଇ ହାତରେ ଏଇଟା କାଟିବୁ।
ହଁ ବା, ମୁଁ କାଟିବି କାଟିବି ମନେ। ବାଏ ଟୁଡୁ, ବାଏ। ମତେ କିସ୍ ନ କରିକି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ଜଷ୍ଟ ଟିକେ ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ରିପୋର୍ଟ ଆସିଛି। ଡକ୍ଟର ମୋତେ କହିଥିଲେ ପୁଣି ଚେକଅପ୍, ଯଦି ରିପୋର୍ଟ ନର୍ମାଲ୍ ଆସିଲା ତାହେଲେ ଯିବିନି, ଯଦି ନର୍ମାଲ୍ ନ ଆସିଲା ତାହେଲେ ଯିବାକୁ ପଡ଼ିବ। ମୋର ତ ନର୍ମାଲ୍ ନାହିଁ, ଇନଫେକ୍ସନ୍ ହେଇଛି ବୋଲି ରିପୋର୍ଟରେ ଆସିଛି। ତ ମୁଁ ଯିବି କେବେ ଦେଖାଯାଉ, ପୁଣି ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ିବ। ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ମୋର ଏବେ ମସାଜ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବେବିର। ମୋର ବେବି ଫାଷ୍ଟ, ଝିଅଟା ଫାଷ୍ଟ ସିଏ ମସାଜ କରୁଛନ୍ତି। ସେ ଆଣ୍ଟି ଜଣେ ଆସୁଛନ୍ତି, ସିଏ ମସାଜ କରୁଛନ୍ତି, ଝିଅକୁ ଫାଷ୍ଟ ମସାଜ କରୁଛନ୍ତି। ଆଉ ସିଏ ମସାଜ ହେଇସାରିଲା ପରେ ଗାଧେଇବ ସାଙ୍ଗେ ସାଙ୍ଗେ। ଗାଧେଇ ସାରିଲା ପରେ ତାର ତ ଗାଧୁଆ ମୁଁ ଆପଣଙ୍କୁ ଦେଖେଇବି। ମାନେ ମୁଁ ବହୁତ ଦିନର ଆକ୍ଚୁଆଲି ବ୍ଲଗ୍ଟା, ମାନେ ଯେଉଁ 5-6 ଦିନ ଆଗରୁ ଆମେ ମସାଜ ହେଲୁଣି, ମାନେ 5-6 ଦିନ ହେଲାଣି ମସାଜ ହେଲୁଣି, ସେଇ 5-6 ଦିନର ଛୋଟ ଛୋଟ କ୍ଲିପ୍ସ ମୁଁ ରଖିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ସେ କେମିତି କ'ଣ ଗାଧଉଛି ଆଉ ଆଜି କେମିତି ଗାଧେଇଲା ସବୁ ସେୟାର କରିବି। ଆପଣ ମାନେ ମୁଁ କହିନି ଯେ ମୁଁ ମସାଜ ଯେବେଠୁ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ କଲିଣି, ମୁଁ ଆପଣଙ୍କୁ ସେଇଟା କହିନଥିଲି। ଆଉ ଆଜି ବ୍ଲଗ୍ରେ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। 5 ଦିନ ହେବ ଆଜିକି ମସାଜ ହେଉଛୁ। ତ ତାର ଗାଧୁଆ ଦେଖିକି ଆପଣ ପୁରା ମାନେ ଭାବିପାରିବେନି। ଇଏ ତ ଆହୁରି ଇଏ ଟିକେ ଏଇଥର କମ୍ ଗାଧଉଛି। ରୁଡନ୍ ତ ବହୁତ ଗାଧଉଥିଲା। ମାନେ ତା ଭିଡ଼ିଓ ଯଦି ମୁଁ କେବେ ସେୟାର କରିବି ଭାବୁଛି, ସେଇ ଭିଡ଼ିଓଟା ଦେଖାଯାଉ କେବେ ସେୟାର କରିବି। ଆଉ ଇଏ ବଟ୍ ଗୋଟେ ବାଲ୍ଟି ପାଣିରେ ଗାଧଉଛି। ଆଉ ଗାଧୋଇଲା ବେଳକୁ ବଢ଼ିଆ ଲାଗୁଛି। ସେ ଜମାରୁ ବି ଜଷ୍ଟ ଟିକେ ଯେଉଁଦିନ ଭୋକ ଲାଗୁଛି ସେଦିନ କାନ୍ଦୁଛି, ନହେଲେ କାନ୍ଦୁନି। ସୋ ଆପଣ ଦେଖନ୍ତୁ ତାର ଗାଧୁଆ। ଆଉ ମୋର ମସାଜ ସବୁ ସରିଲା ପରେ ମୁଁ ବି ଗାଧେଇକି ଆସିସାରିଛି। ତାର ଗାଧୁଆଟା ଦେଖନ୍ତୁ ଆପଣ। ଆଉ କାଲି ତ ଏକୋଇଶିଆ, ତ ଏକୋଇଶିଆ ପୂଜା ପାଇଁ ଆଉ କ'ଣ ପ୍ରିପାରେସନ୍ ଆଜି ସବୁ ହେଉଛି, ମୋ ଝିଅ ପାଇଁ କ'ଣ ଆସିବ ଆଜି, ଆମର ଘରର ଲକ୍ଷ୍ମୀ ପାଇଁ କ'ଣ ଆସିବ, ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତା ଡାଡା ଆଜି ଅଫିସରୁ ଆସିଲା ପରେ ରାତିରେ ବୋଉ ଆଉ ତା ଡାଡା ଯିବେ, କ'ଣ କିଛି ନେଇକି ଆସିବେ। ମୁଁ ସେଇଟା ବି ଆପଣଙ୍କ ସହିତ ଆଜି ସେୟାର କରିବି କି କାଲି ଏକୋଇଶିଆ ବ୍ଲଗ୍ରେ ଆପଣ ଦେଖିବେ। ଯେତେବେଳେ ଏକୋଇଶିଆ ବ୍ଲଗ୍ ଛାଡ଼ିବି ସେତେବେଳେ ପିନ୍ଧିଲା ବେଳେ ଦେଖିବେ। ଭାବୁଛି କ'ଣ କରିବି, ବଟ୍ ଆଜି ତ ସେମାନେ ଯିବେ ଆଣିବାକୁ, ତ ସେଠିକା ବ୍ଲଗ୍ ବି କିଛି ସେ ନେବେ କ୍ଲିପ୍ସ, କେଉଁଟା କ'ଣ ଆଣିଲେ ଆପଣ ଜାଣିପାରିବେ ଯଦି ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ବହୁତ ଜଣ ମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିଲେ ନା, ମାନେ ଯେତେବେଳେ ମୁଁ ସିଜର୍, ମୋର ତ ସିଜର୍ ହେଲା, ଆପଣ ପଚାରିଥିଲେ କି ଦିଦି, ଆପଣଙ୍କର ନର୍ମାଲ୍ ନା ସି ସେକ୍ସନ୍ ହେଲା? ମୋର ସି ସେକ୍ସନ୍ ହେଲା। ମୁଁ କହିବାକୁ ଭୁଲି ଯାଇଥିଲି, ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ ଭୁଲି ଯାଇଥିଲି। ଆପଣ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସେଇଥିପାଇଁ ପଚାରୁଛନ୍ତି ଦିଦି, ସି ସେକ୍ସନ୍ ନା ନର୍ମାଲ୍? ତ ମୋର ସି ସେକ୍ସନ୍ ହିଁ ଥିଲା ସେତେବେଳେ। ସେ ବ୍ଲଗ୍ରେ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ମାନେ ମୁଁ ହାର୍ଟଲି thank you କହୁଛି। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଜଲ୍ଦି ରିକଭର୍ ହେଇଛି।
ତ ସେଇଟା ଆପଣମାନଙ୍କୁ ହିଁ କ୍ରେଡ଼ିଟ୍ ଯିବ, କାହିଁକିନା ଆପଣମାନଙ୍କର ଯେଉଁ ଭଗବାନଙ୍କୁ ଯେଉଁ ଡାକିଛନ୍ତି ମୋ ପାଇଁ, ସେଇଟା ହିଁ ବୋଧେ ମୋର ରେଜଲ୍ଟ ଆଜି ମିଳୁଛି। ସୋ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ମୋ ଝିଅକୁ ସେଭଳିଆ ଆଶୀର୍ବାଦ ଦିଅନ୍ତୁ, ଆମ ଫ୍ୟାମିଲିକି ବହୁତ ଭଲ ପାଆନ୍ତୁ ଆପଣମାନେ। ଆଜି ଏକୋଇଶିଆ ପୂର୍ବ ଦିନ କେମିତି କ'ଣ ଚାଲିଛି ଦେଖନ୍ତୁ, ଆଉ ଏକୋଇଶିଆ ଦିନ ତ ବ୍ଲଗ୍ ଆସିବ ଦେଖି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ବଢ଼ିବା। ଆଜି ବଢ଼ିଆ ସେ ମସାଜ ହବ ନା ମୋ ସୁନା? ହୁଁ ସୁନା। वो रात को सोने के टाइम ऐसे ऐसे होती है, ऐसे ऐसे मसाज नहीं होती है ना, इसीलिए बहुत उसको दर्द भी है बॉडी में। वो होता है ना पेन। ଓ କିଛି ହେଇନି ତୋର, କିଛି ହେଇନି, ଷ୍ଟାର୍ଟ ହେଲା। ହୁଁ।
Come out with your hands up. Come out with your hands. If weakness is a phase and my white flag is waving, maybe now you
ହଁ, ଫିନିଶ ହେଇଗଲା। ହଳଦୀ ଲଗେଇ ଗାଧୁଛି କି ମୋ ସୁନା? पूरा बॉडी लाल हो गया। वही दाना दाना बहुत हुआ। Finish finish. ହଳଦୀ ଲଗେଇବୁନି, ହେୟାର କେମିତି ଯିବ ତୋର? ଏତେ ସାରା ହେୟାର ଅଛି। ହ୍ୟାଲୋ, ସାମ୍ପୁ ଲଗେଇବ? ସାମ୍ପୁ ସୁନା, ସାମ୍ପୁ ଲଗେଇବ କିଏ ତା? ସାମ୍ପୁ ଲଗେଇକି ଗାଧୁଛି କିଏ ତା?
Come out with your hands up. Come out with your hands. If weakness is a phase and my white flag is waving, maybe now you tell me the truth. Action.
Chuna baby नहीं आ रहा। ଚୁନା ବେବି, ସବୁ ରାସେସ୍ ବାହାରିଗଲା ତୋର। ହୁଁ, କେତେ କାନ୍ଦିଲନି ଚୁନା, କେତେ କାନ୍ଦି କାନ୍ଦି କଲା ଏଟା।
ये तो निकलेंगे तो छिपा नहीं।
ଫିନିଶ।
Versus instinct, habit versus memory, feeling that could only be.
I card କ'ଣ କଲୁ?
ଆଜି ଦିନ ସ୍କୁଲ କଣ?
ଏଟା ଆସିଛି ଆମାଜନରୁ, ଡାଡା ଅର୍ଡ଼ର କରିଥିଲା। ଏଇ ଭାଙ୍ଗିବ, ତା ଦେହରେ କ'ଣ ଅଛି? ତୁ କାହିଁକି ଏତେ ନଟି ହଉଛୁ?
ଜାଣିନ ସ୍କୁଲ।
ସ୍କୁଲରେ ହଜେଇଛୁ ନା କୋଉଠି?
ଆଉ ଗୋଟେ ସ୍କୁଲ ଏଠି ରହିଲେ ମୁଁ ହଜିଦେବି।
ମାନେ ଏଇଠି ହଜେଇଲୁ?
ହଁ।
ଏଇଠି ପଡ଼ିଛି ବାଟରେ।
ସ୍କୁଲ ଯାଉଛି। ରାସ୍ତା କେମିତି ଆସିବ?
ପାଣି ବୋଟଲ ରଖିନି, ଯୋଉଠି ଯାହା ରହିବା କଥା କାହିଁ ରଖୁନୁ? କୋଉଠି ପକେଇଥିବ, ତାକୁ ମ୍ୟାମ୍ ଦେଇଥିବ। ଏଇଟା କଳା ଆଣିଛନ୍ତି ତା ଅର୍ଗାନିକ୍ ବେବି କାଜଲ ନା? ହଁ। ଆଜିଠୁ କଳା ଲଗେଇବ, ଆଜିଠୁ ଇଏ ମସାଜ ବି ଆଜି ପୁରା ବଢ଼ିଆ ସେ ମସାଜ ବି ଛୋ ଛୋ କରୁଛି।
ହେଲେ।
ହେଲେ ଏଇଟା ଲେଖା ହେଇଛି ଅର୍ଗାନିକ୍ ବେବି କାଜଲ, କିନ୍ତୁ ଏତେ ଯାହାହେଲେ ବି ଥିବ କେମିକାଲ।
ଭିଡ଼ିଓ ପଛରେ ଦେଖାହବ।
ଆଉ କ'ଣ ଦେଖିନି, ଆଉ କ'ଣ ଏଇଟାରେ କ'ଣ ଅଛି? ଏଇଟା ସେ କହୁଥିଲେ ତ ପୁଅର ଗୋଟେ ଫ୍ୟାନ୍ସି ଡ୍ରେସ୍ ଅର୍ଡ଼ର କରିଥିଲେ, ତାର ଅଛି ନା ସ୍କୁଲରେ ଫ୍ୟାନ୍ସି ଡ୍ରେସ୍? ନା, ଏଟା ଅଲଗା, ଏଟା କ'ଣ ଗୋଟେ। ଓ ମୋ ଛୁନାକୁ କିଏ ମାରିଲା କି? ଓ ମୋ ଛୁନା। ମୁଁ ଯାହା ବି ଖାଇବି, ଅଣ୍ଡା ଖାଏ, ଗେଣ୍ଡା ଖାଏ। ଆଉ ଟିକେ ପକା ଶୁଣ୍ଠି, ଏଟା ଖାଇବାକୁ ପଡ଼ିବ ଯାହା ବି ଥାଉ, ଏଇଟା ବହୁତ ରାଗ ଲାଗୁଛି।
ଟିକେ ପକା।
ଆଜି ହେଉଛି ଏକ କରି, ସାଲାଡ଼, ମିକ୍ସଚର ଟିକେ ପକେଇନି ତ, ମିକ୍ସଚର ତ ପକେଇନି। ମିକ୍ସଚର ଏକ କରି ଆଜି ସବୁ ବୋଉ ବନେଇଛି। ଆଉ ସେଟା ହେଉଛି ପୋଇ ତରକାରୀ, ପୋଇ ବୋଇତାଳୁ ସବୁ ପଡ଼ିକି ତରକାରୀ। ରୁଡନ୍ ଏବେ ଖାଇବା ଚାଲିଛି ତାର। ମୋବାଇଲଟା ନ ଦେଖିଲେ ସେ ଖାଇପାରିବନି, ଏତେ ଆଦତ ଖରାପ ହେଇଗଲା। ଏବେ ରୁଡନ୍ ସ୍କୁଲରୁ ଆସିକି ଗାଧେଇକି ଖାଉଛି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଟିକେ ଶୋଇଦେବି ନା, ଛୋଇ ଛୋଇ କରିବ ତମେ। ତୁ ନେଇଯା ଏବେ ତୋର। ହଁ, ଏଇଟା ରଖୁ।
ମୁଁ ଏବେ ରୁଡନଠୁ କଳା ଦେଖାଯାଉଛି, ସିଏ ତ ଗୋରା ହେଇଗଲାଣି। ସମସ୍ତେ ଭାତ ଖିଆ ଚାଲିଛି। ଆଉ ବୋଉ ମୋତେ ସବୁବେଳେ ମନା କରୁଛି। ଆକ୍ଚୁଆଲି ଓଡ଼ିଶାରେ ବହୁତ କିଛି ବାରଣ ଅଛି, ଏଟା ଖାଆନ୍ତିନି, ସେଟା ଖାଆନ୍ତିନି। ବୋଇତାଳୁ ପୋଇ ଦେଖନ୍ତୁ, ମୁଁ ସେଟା ବି ଖାଉଛି। ମୁଁ ଏଠି ସବୁ ଖାଉଛି, କିନ୍ତୁ ଅଳ୍ପ ଖାଉଛି ନା କି? ଭାତ ବି ଅଳ୍ପ ଖାଉଛି, ତରକାରୀ ଟିକେ ବେଶୀ ଖାଉଛି। ଭାତ ଦେଖନ୍ତୁ ମୋର ଏତିକି, ମାନେ ମୁଁ ବଡ଼ ଥାଳିରେ ଖାଉନାହିଁ ଜାଣିକି। ଥାଳିଆରେ ନେଲେ, ଏତିକି ଟିକେ ନେଲେ ଛୋଟ କମ୍ କମ୍ ଖିଆ ହେଉଛି, ଜଣାପଡ଼ିବ। ବଡ଼ ଥାଳିରେ ଜଣାପଡ଼ିବନି, ଲାଗିବ କମ୍ ଭାତ କମ୍ ଭାତ। ବେଶୀ ଟିକେ ନେଲେ ଲାଗିବ ଖାଇଲା ବେଳେ। ମୁଁ ସେଇଥିପାଇଁ ଛୋଟିଆ ଥାଳିଆରେ ଭାତ ଖାଉଛି। ବୋଉ ଆକ୍ଚୁଆଲି ଆମ ଘରେ ବି ବୋଇତାଳୁ ଆଉ କ'ଣ ସବୁ ଖାଆନ୍ତିନି, ପୋଇ ବି ଖାଆନ୍ତିନି ନା? ପୋଇ ଏସବୁ ଖାଆନ୍ତିନି। ମୁଁ ଏଠି ସବୁ ଖାଉଛି, ମାଛ, ଅଣ୍ଡା, ମାଂସ ସବୁ ଖାଉଛି। ମୁଁ ରୁଡନ ବେଳେ ବି ଖାଇଥିଲି, ଖାଲି ୟା ବେଳେ ନୁହେଁ, ରୁଡନ ବେଳେ ବି ଖାଇଥିଲି। ମୋର ସବୁ କିଛି ମାନେ ସବୁ ଡାଇଜେଷ୍ଟ ହେଇଯାଏ। ଏଠି ତ ସବୁ ଡକ୍ଟର ବି କହିଛନ୍ତି ସବୁ ଖାଇବା ପାଇଁ। ଓଡ଼ିଶାରେ ଆକ୍ଚୁଆଲି ସେମାନେ ସେଠିକା ଏନଭାରନମେଣ୍ଟ ନେଇକି ସେମାନେ। ଦୁର୍ଗା ଆମର ସବୁ ଏଇଖିଣି କରୁଛି କ୍ଲିନିଂ। ଇଏ ପୁରା ୟାକୁ କରିବାକୁ ପଡ଼ିବ, କାହିଁକିନା ଏଇଟା ନାତୁର ଏଠିକାର କରୁନାହାନ୍ତି। वो ହାଫ୍ ହିଁ हो सकता है, ସେଥିପାଇଁ ଦୁର୍ଗା କରିବାକୁ ପଡ଼ିଲା। କ୍ଲିନ୍ ନହେଲା ବେଳକୁ ଖରାପ ଦେଖାଯାଉଛି ନା, ଆଉ ଦେଖାହେଉନି କିଛି। କାନ୍ଦିଲା ନା କ'ଣ ଝିଅ? ଆଗରୁ ତ ଆପଣ ଦେଖିଥିବେ, ରୁଡନ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟା ଦେଉଥିଲା। ଏବେ ବୋଉ ମୋର ସନ୍ଧ୍ୟା ଦେଉଛି ସବୁବେଳେ ଆଉ ଗୀତା ପଢ଼ୁଛି। ସେଥିପାଇଁ ସେ ଯାହା ହେଲେ ବି ସନ୍ଧ୍ୟା ଦେବ, ମାନେ ସନ୍ଧ୍ୟା ଦେଇକି ଗୀତା ପଢ଼ିବ। ମୋର ବି ଆମର ଏକୋଇଶିଆ ହେଇନି, ମୋତେ ତ ବୋଉ କହୁଛି 21 ଦିନ ଗଲା ପର୍ଯ୍ୟନ୍ତ ତୁ ବି ଠାକୁର ପୂଜା ବି କିଛି କରନା। ସେଥିପାଇଁ ମୁଁ ତ କିଛି କରୁନି। କିନ୍ତୁ ଏବେ ରୁଡନ ଦେଉଥିଲା ସନ୍ଧ୍ୟା, ଏବେ ବୋଉ ଦେଉଛି। ଆଉ ଦେଖନ୍ତୁ ଆମ ଗଣେଶଜୀ, ଗଣପତି ବାପା ସେଠି ରଖାହେଇଛି। ଆଜି ଏଇଟା ଉଠେଇଦେଲୁ, କାହିଁକିନା ଝିଅର ଏକୋଇଶିଆ କାଲି, ତ ସେଥିପାଇଁ ଆଜି ଏଇଟା ବାପାଙ୍କୁ, ଗଣପତି ବାପାଙ୍କୁ ରଖା ମାନେ ପାଣିରେ ପକାଇବା କଥା। ଶଶୀଙ୍କର ଛୁଟି ହେଲେ ଛୁଟି ଦିନରେ ସେ ପାଣିରେ ପକାଇଦେବେ, ୱିକେଣ୍ଡରେ ପାଣିରେ ପକାଇବେ ସେ। ସେଥିପାଇଁ ବୋଉ ଖାଲି ଏଇଠି ରଖିଦେଇଛି ଏଇ ଜାଗାଟାକୁ ଖାଲି କରିକି। ତ ୱିକେଣ୍ଡରେ ଇଏ ନେଇକି ଭଗବାନଙ୍କୁ ସମୁଦ୍ରରେ ବୁଝେଇଦେବେ। ଚାଲନ୍ତୁ, ରୁଡନ ଆଉ ଦୁଇ ଜଣ ଯାକ କେମିତି ଶୋଇଛନ୍ତି ଦେଖନ୍ତୁ। ଏଠି ମୁଁ ବୋଉର ହର୍ଲିକ୍ସ, ରୁଡନର ମିଲ୍କ, ମୁଁ ବି ପିଇ ସାରିଲିଣି। ବଟ୍ ଇଏ ଦୁଇ ଜଣ ପୁରା, ଇଏ ଗୋଟେ ଏପଟେ, ସିଏ ଗୋଟେ ସେପଟେ। ମୋ ରୁଡନ ଆଁ କରିକି ଶୋଇଲାଣି। ରୁଡନ ଉଠରେ, ମିଲ୍କ ପିଇବୁ। ଏଇ ରୁଡ, ସନ୍ଧ୍ୟା ହେଲାଣି। ଏଇ ରୁଡନ, ସନ୍ଧ୍ୟା ହେଇଗଲାଣି, ଶୋଇଛି। ନାନାକୁ ହେଲ୍ପ କରିବୁନି? ଉଠ ଉଠ। ଏ ଧନ, ଏଇ ଶୁଣିବାର ନାହିଁ ଛୁଆଟା। ଉଠୁ, ନାନାକୁ ହେଲ୍ପ କରିବା। ପାର୍କ ଯିବୁନି ନାନା ସାଙ୍ଗରେ?
ଦିଆ ମାଛ।
ହୁଁ, ତମେ ତ ରାତି ଅଧି ଆଣିବା ଲୋକ।
କହନା ଯୋଉ କାମଟେ।
କ'ଣ? ଆଉ ଦୁନିଆରେ କାହାର କାମ ନାହିଁ।
ମୁଁ ଯୋଉଠି ଗଲେ ମୋ ବେଳଟା ଖରାପ, ଯୋଉଠି ଗଲେ ଗଧ ଭଳିଆ ଖଟିବୁ ବାହାରକୁ।
ଏବେ ମାଛ ଆଣିଲେ, ମାଛ ଆଣିବାର ଥିଲା, କହିଥାନ୍ତ ଭାତ ବନା ହେଇଥାନ୍ତା।
ମୋ ଭୋକ ପ୍ରବଳ, ଜଲ୍ଦି ଜଲ୍ଦି।
ଦେଖ ତୁମି ଥର ତମେ।
ମୁଁ ଅରେଞ୍ଜଟା ଖାଇଦେନି ବୋଲି ଆଉ
ଭାତଟା ଇଏ କରିଦଉନ।
ହଁ, ମୁଁ ଏବେ ଦହି ପୁଣି ପଖାଳ ଖାଇବ ସତରେ?
ନା।
ସେ ପଖାଳ ନ ଖାଆନ୍ତୁ।
ମୋ ମୁଣ୍ଡଟା ଭାରି ଭାରି।
ହୁଁ, ସିଜନ୍ ଚେଞ୍ଜ ହେଉଛି ନା।
ଛାଡ଼ନ୍ତୁ ହେଇନା।
ହୁଁ, ଇଏ କମେଇ ଦେଇଛି ବା।
ହୁଁ, ଛାଡ଼ନ୍ତୁ ହେଇନି।
ତୁ ଛାଡ଼ୁନୁ ଏଇଟା ନା, ଉଠି ପଡୁ।
ହଁ।
ସଫା ଦେବୁ।
ହୁଁ। ଟାଇମ୍ କେତେ?
କିନ୍ତୁ ଇଏ କିଛି ଇଏ ଝୋଳ ବାଲା ତରକାରୀ ନାହିଁ।
ତାହେଲେ ମୋର
ପଖାଳ ତାହେଲେ ପଖାଳ ଖାଇବ? ସତରେ ପଖାଳ ଖାଇବ ନା?
ହଁ, ଟିକେ ଶୁଖାଲ।
ମୁଁ କହୁଛି ନା, ହଁ, ମୁଁ କହୁଛି ନା, ଝୋଳ ତରକାରୀ ନାହିଁ ମାନେ ସେ କେତେ ତେଲ ବାହାରିଲାଣି।
ଏତେ ତେଲ କେମିତି ବାହାରିଲା?
ହୁଁ, ଏଟା ଇଲିଶିଠୁ ବା ଅଧିକା ତେଲ ବାହାରେ। ଆଉ
ଏତେ ତେଲ।
ଜଲ୍ଦି ଜଲ୍ଦି ହେଇଯାଉ। ମୁଁ ତମେ ତାହେଲେ ସତରେ ପଖାଳ ଖାଇବ ନା ତମେ?
ଶୁଖିଲା କେମିତି ଖାଇବ?
ମୁଁ ସେୟା କହୁଛି ନା, ଶୁଖିଲା ଖାଇପାରିବି। ହଉ ତା ପଛରେ ଖାଇବୁ, ତମେ ଆଗେ ଖାଇଦେଇ ଯା। ତୁ ଟିକେ ମାଛଟା ଆଣ। ରହ, ମୁଁ ତୋତେ ଦଉଛି। ପିଆଜ ବି ଖାଇବ? ଲଙ୍କା ଦରକାର? ଲଙ୍କା ଦେଖୁନ, ହେଇଗଲା ନା? ମୁଁ କାଟି ତମେ ଆଉ ଭାତ ନେବନି? ବହୁତ ଭାତ ଅଛି। ପୁଅକୁ ହେଇକି ଆଉ ମୋତେ ହେଇଯିବ ବୋଧେ, ଯଦି ସିଏ ଆଉ ନେବ। ମୋର କିନ୍ତୁ ଇଚ୍ଛା ନାହିଁ ଭାତ ଖାଇବା ପାଇଁ। ଏ ଭାତ ଗୁଡ଼ା କିଏ ଖାଏ? ବୋଉକୁ ମାଛ ଦେଇଦେବୁ ତ। ତୁ ଆଉ ଖାଇବୁନି? ତୁ ରବିବାର ଖାଉନୁ?
ଆଉ ଗୋଟେ ଖାଇଲେ।
ତୁ ରବିବାର ଖାଇବୁନି ମାଛ?
ଖାଇ।
ପାଞ୍ଚ ପିସ୍, ଗୋଟେ ପିସ୍ ଖାଇଲା। ଆଜି ଶୁଖୁଆଟା କେମିତି ଲାଗୁଛି? ଶୁଖୁଆ ଅଛି ମାନେ ଆଉ ମାଛ ଭାତ କିଛି ଟେଷ୍ଟ।
ଗରମ।
ଆଁ?
ଗରମ ମାଛ।
ବୋଉ ଗୋଟେ କହିଲା ମୋର ଶୁଖୁଆ ଥିଲା ବେଳକୁ ମୁଁ ଆଉ ମାଛ ଅଣ୍ଡା କିଛି ଦରକାର ହଉନି ମୋର।
ଏ କ'ଣ ତ ଶୁଖୁଆ ବିନା ତ ତୋର
ନା ହୋ, ମୁଁ କଣ କରିବି?
ର, ତୁ ଏଇ କଣ ହବ, ମୁଁ ଆଣିଲେ ଖାଇବୁ ନା? ସେଟା ପୁରା ହଟ୍ ଅଛି, ମୁଁ ଏବେ କାଢ଼ିକି ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଏ ଦେଖନ୍ତୁ ଆମ ଗୁଲୁ, ଆମ ଗୁଲୁର କାଲି ଏକୋଇଶିଆ। ଆଉ କାଲି ଏକୋଇଶିଆ, ଆଜି ଆଉ ମାନା ତା ମାମା ଆଉ ଯାଇପାରିବେନି।
ଦାଦା କଣ ଦେବେ?
ମୋ ଫିସ୍ ଖାଉଛି, ମୋ ଫିସ୍ ଖାଉଛି। ତୁ ମତେ ଟଚ୍ କଲେ ଫିସ୍ ଖାଉଛି।
ହଁ।
ଅନ୍ତା I am kill you.
ହଁ, ଓକେ, you go go.
Mama, uncle ତ Ghost Rider call.
ତ ଆଜି ମୁଁ ଯିବି ଏକୁଟିଆ ଝିଅ ପାଇଁ, ବୁଝିପାରିଲ?
ବୁଝିପାରିଲ?
ହଁ, ଆଉ ବୋଉ ବି ଯିବେ, ମୁଁ ବି ଯିବି। ଆଉ ଯାଇକି ଝିଅର ଗୋଟେ ଏକୋଇଶିଆ ପାଇଁ ନେଇକି ଆସିବି। ଆଉ
ଏକୋଇଶିଆର ଦାଦା କ'ଣ ଦଉଛନ୍ତି? ଫାର୍ଷ୍ଟ ଟାଇମ୍ ଦେବେ, ମାନେ କିଛି ଏପର୍ଯ୍ୟନ୍ତ ତାର କିଛି ପାଣି ପଡ଼ିନି, ତା ଦେହ କୌଣସି ଧାତୁର ପାଣି ପଡ଼ିନି।
ଏକୋଇଶିଆରେ ପିନ୍ଧନ୍ତି ନା ତା ପୂର୍ବରୁ କ'ଣ ପିନ୍ଧନ୍ତି ନା?
ନା, ଷଠି ଘରରେ ବି ପିନ୍ଧନ୍ତି ନା।
ପିନ୍ଧନ୍ତି? ମୁଁ ଜାଣିନାହିଁ।
କି ପୁଅ ବେଳକୁ ତ ଦେଖିକି ତମ ଫ୍ରେଣ୍ଡ ଦେଇ ଦେଇଥିଲେ, ସେ ପୁଣି ପିନ୍ଧିଥିଲା ନା ପିନ୍ଧିଲା?
ନା।
ଆସିଲା ପରେ ପିନ୍ଧିଲା। ସେଟା ବି ତାକୁ ହେଲାନି ନା।
ହୁଁ। ଆଉ ଆମେ ଯିବୁ ଏବେ। ଆଜି କାଲି ଆକ୍ଚୁଆଲି ଗୋଲ୍ଡ ରେଟ୍ ଟିକେ କମି ଯାଇଥିଲା, 194 ହେଇଥିଲା, 194 ଦିରାମ ପର ଗ୍ରାମ। ଆଜି ବଢ଼ିଯାଇଛି, 196 ଦିରାମ ହେଇଛି। ତ କାଲି ଆମେ ଲେଟ୍ ହେଇଗଲୁ ଆକ୍ଚୁଆଲି। ଲେଟ୍କୁ ମୁଁ ଗଲାବେଳକୁ ଇଏ କିଛି ଭୁଲି ହଁ, ବୋଉର ବି ଆଣିବାର ଅଛି।
ବୋଉଙ୍କର ବି ଆଣିବାର ଥିଲା ନା?
ଦେଖିବା, ବୋଉର ଯଦି ସେ ଡିଜାଇନଟା ମିଳିଗଲା ଆଣିଯିବା, ନେଇ ଆସିବ। କାହିଁକିନା ରେଟ୍ ହିସାବ କମ୍ ଅଛି। ଆଉ ଆମେ କେତେରେ ବୁକିଂ କରିଥିଲେ?
ଆମେ 198 ଦେଖିଛୁ।
194 ହିଁ ବୁକ୍ କରିଥିଲେ।
ଯଦି ସେଇଆ ହେଇଥିବ ତ ଭଲ ନା।
ଦେଖିବା ଯାଏ, ଯାହା ଥିବ, ଯଦି ବୋଉର ସେ ଡିଜାଇନଟା ଥିବ ନେଇ ଆସିବି।
ମାନେ ତା ସହିତ ତା ମା ନାଁ ଆଡ୍ ଅଛି, ତାରି ଆସିଲେ ତା ମାର ଆସିବ।
ନା, ସେ ଆରଥରକ ଆଣିପାରିଲେନି ନା, ତ ଡିଜାଇନ ମିଳିଲାନି। ଆଜି ଯାଉଛୁ, ରେଟ୍ ଏଇଆ ଅଛି ରେଟ୍। ଆଉ ତ ଏପଟ ସେପଟ ସେଇ ଟଙ୍କେ 2 ଟଙ୍କା ହେଉଛି, ବେଶୀ ଏପଟ ସେପଟ ହେଉନି। ପୁଣି ଦେଖିବା, ଯାଉ ଯାଇକି ନେଇ ଆସିବ। କାଲି ସଟରଡେ କିଣି ହେବନି, ଆଜି ଯାହା କିଣିବାକୁ ପଡ଼ିବ। ଅଫିସରୁ ଆସତେ ଆସତେ ଲେଟ୍ ହେଇଗଲା, ଭୋକ ପ୍ରବଳ, ଖାଇ ଦେଇକି ଜଷ୍ଟ ବାହାରୁଛୁ। ଆଉ ଆମେ ଯାଇକି ସେଠି ମୁଁ ଦେଖେଇବି କେତେ କ'ଣ ରେଟ୍ ଅଛି ସୁନାର, ଆଉ ସେଇ ଅନୁସାରେ।
ପାଇଁ ଯାହା ଆଣିବ ସେଟା ସରପ୍ରାଇଜ କାଲି।
ହଁ, ଡ୍ୟୁଟି ପାଇଁ ଯାହା ଆସିବ ସେ କାଲି ଦେଖେଇବୁ। କାଲି ସେ ଦେଖେଇଲେ ଜଣାପଡ଼ିବ। ଆଜି ମୁଁ ନେଇ ଆଣିବି, ଦେଖିବେ କ'ଣ।
ଛୁଆଙ୍କର ଆଜି ଛୁଆଙ୍କ ଜିନିଷ ପାଇଁ ଦେଖିବେ।
I'm so excited. I'm so excited.
Okay, see you. ମୁଁ ଯାଇକି ସେଠି ଦୋକାନରେ, ଆମର ସେଠି ଓଡ଼ିଆ ଅଛନ୍ତି ଜଣେ ମାଲାବାର ଗୋଲ୍ଡରେ, ସେ ତାଙ୍କୁ ମୁଁ କହିଥିଲି, ଦେଖିବା ସେ ଆରେଞ୍ଜ କରିକି ଯଦି ରଖିଥିବେ।
ଆଉ ଗୋଟେ କଥା। ରୁଡ କଣ?
ହଁ, କ'ଣ ଆଉ ଗୋଟେ କଥା?
ନା।
ହଉ, okay, see you there. ଆପଣ ସେଠି କ'ଣ କି ରେଟ୍ ଅଛି ଅପଡ଼େଟ୍ କରାଇବେ ଓଡ଼ିଶାରେ। ଗୋଲ୍ଡ ରେଟ୍ରେ ଆକ୍ଚୁଆଲି ଏତେ ଫରକ ପଡ଼େନି। ଗୋଲ୍ଡ ରେଟ୍ ଏଠି ଯାହା ସେଠି ସେଇଆ। ଅନଲି କ'ଣ ଫରକ ପଡ଼େ? Exchange rate. ଆମେ ଏଠି ଏକ୍ସଚେଞ୍ଜ ରେଟ୍ ଯାହା ଥାଏ, ପଇସା ପଠାଇଲେ ଯେତିକି ଏପଟ ସେପଟ ହୁଏ, ପ୍ଲସ୍ ମେକିଂ ଚାର୍ଜେସ୍ ଇଣ୍ଡିଆ ଟିକେ ଅଧିକ, ଏଠି ଟିକେ କମ୍। ଆଜିକାଲି ଆଉ ମେକିଂ ଚାର୍ଜେସ୍ରେ ଏତେ ଡିଫରେନ୍ସ ବି ନାହିଁ। ଏଠି ସବୁ ପରସେଣ୍ଟେଜ୍ 15%, 16%। ଖାଲି ଲୋକାଲ୍ ମେଡ଼୍ ଯେଉଁଟା ଅଛି ସେଇଟା ହେଉଛି 10%ରୁ 9% ଭିତରେ ନେଉଛନ୍ତି। ଧର ସୁନା ରେଟ୍ ଅଛି 200 ଦିରାମ, 9% ମାନେ 180 ଦିରାମ ନା 18 ଦିରାମ। 18 ଦିରାମ ମାନେ ଆପଣଙ୍କୁ ପଡ଼ିଯିବ 3000। 18 ଦିରାମରେ କେତେ? 360 ଦିରାମ। ଆମେ ଚାଲିଲୁ। ଓକେ ରୋଡ, ସି you.
Bye.
ଆମେ ଚାଲିଲୁ, ବୋଉ ବି ଯାଉଛନ୍ତି, ଏଠି ବୋଉ ଅଛନ୍ତି। ଆଉ ମାନ ତ ଆସିପାରିବନି। ଆଉ ଆମେ ଦୁଇ ଜଣ ଯାଇକି ଚଏସ୍ କରିକି ନେଇକି ଆସିବୁ ଝିଅ ପାଇଁ। ଆଉ ସେଠି ଦୋକାନରେ ପହଞ୍ଚିକି କଲ୍ କରୁଛୁ ନା, କଲ୍ କରୁଛି, ଦୋକାନରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲିଲୁ ଏବେ ଲୁଲୁ ମେଦିନା ସପିଂ ସେଣ୍ଟର ଯାଉଛୁ। ସେଠି ଯେଉଁ ମାଲାବାର ଗୋଲ୍ଡ ଅଛି ସେଠିକି ଯାଉ।
Is this how you respond? The execution before the proof. Before the words come out, you twist them in my mouth. The meaning now a fist on my tooth. Blame it on my
ସୁନା କିଣା ସରିଲା, ଏବେ ଘରକୁ ଯାଉଛୁ। ଏଠି କଲ୍ୟାଣ ଅଛି, ଆମେ ମାଲାବାର ନେଲୁ। ଚାଲନ୍ତୁ, ଘରେ ଯାଇକି ବ୍ଲଗ୍ଟା ବନ୍ଦ ଇଏ କରିବା, ବନ୍ଦ କରିବା ଆଜିକା ପାଇଁ। ଘରକୁ ଗଲେ ମାନା ସହିତ କଥା ହେଇକି ବ୍ଲଗ୍ ବନ୍ଦ। ଓକେ।
ୟାର ଆଣିଲ, ଆଉ ତ କିଛି ଆଣିନୁ। ୟାର ଆଣିଲ ଗୋଟେ।
ପ୍ରୀତି ଶୁଣି ଆଉ କିଛି ଅଣା।
ତକିଆଟା।
ମୋର କ'ଣ, ମୋର ତ କେତେ ବର୍ଷ ହେଇଗଲାଣି କିଛି ଅଣା ହେଇନଥିଲା।
ମାମା, ମୋ ଗାଡ଼ି ଦେଖିଦେ।
ଯା।
ମାମା, ମୋ ଗାଡ଼ି ଦେଖିଦେ।
ଯା, ଏଇ ଦେଖ, ଏଇ ଦେଖନ୍ତୁ ତା ଗାଡ଼ି। ରୁଡନର ଆଜି କାଲି ୱିକେଣ୍ଡ ବୋଲି ଆଜି 11ଟା ହେଲାଣି, 11ଟା ବେଳେ ହିଁ ଆସିଲେ।
ମାମା, ସଞ୍ଜ ହେଲା, ସଞ୍ଜ।
ହଁ, 11ଟା ବେଳେ ଏବେ ଆସିଲେ। ଏବେ 11ଟା 10-15 ହେଲାଣି, ସେ ଏବେ ଆସିକି ପହଞ୍ଚିଲେ। ଆଉ ଆମେ ରୁଡନ ଖାଇ ଦେଇଥିଲୁ। ରୁଡନ, ସାଉଣ୍ଡ କରନା। ଡାଡା କାହିଁକି ମୁଣ୍ଡରେ ହାତ ଦେଇ ବସିଲାନି? କହିଲେ ମାକୁ ଦଉଥିଲି, ଝିଅକୁ ଏବେ ଦେବାକୁ ପଡ଼ିବ।
ଆଉ ତୋର କଣ ମିଳିବ?
ହଁ, ମୁଁ କ'ଣ ବୁଢ଼ୀ ହେଇଗଲି? ହଁ, ମାନେ ଝିଅ ପାଇଁ ଏବେ ଅଣା ହବ ବୋଲି କହିଲେଣି ମୁଁ ବୁଢ଼ୀ ହେଇଛି, ମୋର ଆଉ କିଛି ଅଣା ହବନି। ଓକେ ଫ୍ରେଣ୍ଡସ୍, ଯାହା ଆଣିଛନ୍ତି ଆଣିଛନ୍ତି ତ ଆଜି।
ଆଣିଛି।
ଆଉ ମୁଁ ଯାହା ଆଣିଛନ୍ତି ମୁଁ ବି ଦେଖିନି, ମୁଁ କାଲିକି ଦେଖିବି, ନହେଲେ ଆଜି ଶୋଇଲା ବେଳେ ଦେଖିନେବି। ଏମିତି ତ 11ଟା ହେଲାଣି। ଝିଅଟା ବି ତା ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି। ତା ଆଖି ପୁରା ଲାଲ ହେଇଯାଇଛି, କୋଲ୍ଡ ହେଇଯାଇଛି ବୋଧେ ତାକୁ। ତ ମୁଁ ବି ଭାବୁଛି ଆଜି ରାତିରେ ମୁଁ ଦେଖିବି ଯାହା ବି ହେଲେ, କାହିଁକିନା ଦେଖିବାକୁ ତ ଇଚ୍ଛା ଅଛି ମୋର। କହୁଛନ୍ତି ଆଣିଛନ୍ତି ତ ଝିଅର କ'ଣ ଆସିଛି, ମାଆର କ'ଣ ଆସିଛି, ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ କାଲି ତ ଏଇ ବ୍ଲଗ୍ଟା ଆସିବ, ଆଉ ପହରଦିନ ଆସିବ ଏକୋଇଶିଆ ବାଲା ବ୍ଲଗ୍। ଆଉ ଆପଣ ଯାହା ହେଲେ ବି ନିଶ୍ଚିତ ଆମ ବ୍ଲଗ୍କୁ ଦେଖନ୍ତୁ, ଆଉ ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟସରେ ବି ଜଣାନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସେୟାର କରିଦେବେ, ଲାଇକ୍ ବି କରିଦେବେ। ସୋ ଚାଲନ୍ତୁ, ପୁଣି ମିଳିବା ଏକୋଇଶିଆ ବାଲା ବ୍ଲଗ୍ରେ।
Okay, good night, see you.
ଜୟ ଜଗନ୍ନାଥ। ରୁଡନ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ମାନେ ସବୁବେଳେ କିସ।
କିସ।
ପାଇଲାଣି। ଏଟା କ'ଣ? ଏଟା କ'ଣ?